ଗତକାଲି ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଉପରକୁ ବୋମାମାଡ଼ ସହ ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆଙ୍କୁ ଗୁଳି କରିବା ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆ। ଯଦି କେହି ମୋତେ ମାରିଦେଇ ମୋ କର୍ତ୍ତବ୍ୟରୁ ଦୂରେଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ମୁଁ ଗ୍ରହଣ କରିପାରିବି ନାହିଁ। ମୁଁ ଲୋକଙ୍କ ସେବା କରିବା ପାଇଁ ଆସିଛି, ମରିବା ପର୍ଯ୍ୟନ୍ତ ସେବା କରିବି। ଯେଉଁଠି ଓଡ଼ିଶାରେ ଜଣେ ସାଂସଦ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ତାହେଲେ ସାଧାରଣ ଲୋକଙ୍କ ଅବସ୍ଥା ନ କହିଲେ ଭଲ। ଯେଉଁ ବ୍ୟକ୍ତି ଏଭଳି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ରାଜ୍ୟସଭା ସାଂସଦ। ବର୍ତ୍ତମାନ ଶ୍ରୀମନ୍ଦିରକୁ ଆସିବା ପାଇଁ ଶ୍ରଦ୍ଧାଳୁ ଭୟ କରୁଛନ୍ତି, କାରଣ ଶ୍ରୀମନ୍ଦିରକୁ ବୋମା ପକେଇ ଉଡ଼େଇ ଦେବା ପାଇଁ ଧମକ ଦିଆଯାଇଛି। ଏଇଠୁ ସ୍ପଷ୍ଟ, ଶ୍ରୀକ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା ରହିଛି। ସେପଟେ ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆଙ୍କ ନିକଟକୁ ଗତ 19 ତାରିଖ ଦିନ 10 ଲକ୍ଷ ଟଙ୍କା ଦେବା ପାଇଁ ଧମକପୂର୍ଣ୍ଣ ବାର୍ତ୍ତା ଆସିଥିଲା। କିଏ ସେହି ବ୍ୟକ୍ତି ଟଙ୍କା ମାଗିବା ସହ ଗୁଳିମାଡ଼ କରିବ ବୋଲି ଧମକ ଦେଉଥିଲା, ତାକୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି ହୋଇଛି।
ମୋତେ ଜୀବନରେ ଗୁଳି କରି ମାରିଦେବା ପାଇଁକି ଧମକ ଦିଆଯାଇଛି। କେବଳ ମୋତେ ନୁହେଁ, ଶ୍ରୀମନ୍ଦିରକୁ ମଧ୍ୟ ବମ୍ ପକାଇ ଦେବା ପାଇଁ କଥା ସେଥିରେ ଉଲ୍ଲେଖ ରହିଛି। ମୁଁ କହି ରଖିବା ପାଇଁ ଚାହେଁ, ମୋର ଜନ୍ମ ଶ୍ରୀକ୍ଷେତ୍ର ମାଟିରେ। ଏ ଶ୍ରୀକ୍ଷେତ୍ର ମାଟିକୁ ସେବା କରିବା ପାଇଁ, ଜନସାଧାରଣଙ୍କର ଉଦ୍ଦେଶ୍ୟରେ ସେବା କରିବା ପାଇଁ ମୁଁ ଏଠି ରାଜନୀତିକୁ ବାଛିଥିଲି। ତେଣୁ ରାଜନୀତିରେ ଗୋଡ଼ ଦେଲା ପରେ ଅନେକ ପୁରୀ ପାଇଁ ଏବଂ ମୋର ଓଡ଼ିଶା ପାଇଁ କିଛି କରିବାର ମୋର କର୍ତ୍ତବ୍ୟ ଅଛି। ତେଣୁ ଯଦି କିଏ ମୋତେ ମାରିଦେଇ ମୋର କର୍ତ୍ତବ୍ୟ ପଥରୁ ମୋତେ ହଟେଇ ଦେବ ବୋଲିକି ଚିନ୍ତା କରୁଛନ୍ତି, ତେଣୁ ମୁଁ ଆକୁ କେବେ ଗ୍ରହଣ କରିବି ନାହିଁ। ମୋର କର୍ତ୍ତବ୍ୟ ଯାହା ଶ୍ରୀକ୍ଷେତ୍ର ପୁରୀ ପାଇଁ, ଶ୍ରୀକ୍ଷେତ୍ରକୁ ବିକାଶ କରିବା ପାଇଁ, ଓଡ଼ିଶାକୁ ଏକ ନୂତନ ଓଡ଼ିଶା ଗଠନ କରିବା ପାଇଁ ମୋର ପ୍ରିୟ ନେତା ନବୀନ ପଟ୍ଟନାୟକ ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପରେ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ମୋର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ଜାରି ରହିବ। କିଏ ଯଦି ମୋତେ ଧମକ ଦେଇ, କିଏ ଯଦି ମୋତେ ଜୀବନରେ ମାରିଦେବା ପାଇଁକି ଧମକ ଦେଇ ମୋର କାର୍ଯ୍ୟରୁ ମୋତେ ଦୂରେଇ ଦେବ, ସେମିତି ହେଇପାରିବ ନାହିଁ। ମୁଁ ସମ୍ପୂର୍ଣ୍ଣ ଭାବେ ଶ୍ରୀକ୍ଷେତ୍ର ପୁରୀର ଜନସାଧାରଣଙ୍କ ପ୍ରତି ଉତ୍ସର୍ଗୀକୃତ, ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗୀକୃତ, ସେବା କରିବା ପାଇଁ ରାଜନୀତିରେ ଅଛି। ତେଣୁ ମୋ ଜୀବନ ଯେଉଁ ଦିନ ପର୍ଯ୍ୟନ୍ତ ଅଛି, ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ସେବାରେ ନିଜକୁ ନିୟୋଜିତ କରିଛି, କରିବି ମଧ୍ୟ।
ତାଙ୍କ ସାଙ୍ଗରେ ମୁଁ ନିଜେ କଥାବାର୍ତ୍ତା ହେଇଛି ଆଉ ତାଙ୍କୁ ଆମେ ଆଶ୍ୱାସନ ଦେଇଛୁ କି ତାଙ୍କର ସୁରକ୍ଷାକୁ ନେଇକି ଆମେ ସବୁ ପ୍ରକାର ପଦକ୍ଷେପ ନେଉଛୁ ଆଉ ତାଙ୍କୁ ଯଦି ରିକ୍ୱାରମେଣ୍ଟ ହେବ, ଆମେ ସୁରକ୍ଷା ବ୍ୟବସ୍ଥା ତାଙ୍କର ଆହୁରି ସୁଦୃଢ଼ କରିବୁ।